ହ୍ୟାଲୋ, ନମସ୍କାର, welcome to Koshish Life. ଆଜି ଆମେ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛୁ, ଯାହାର ନାଁ ହେଉଛି ପୋହା, ଯେଉଁଟାକି ଚୂଡ଼ା ଉପମା। ଆପଣମାନେ ସମସ୍ତେ ବନେଇଥିବେ। ତ ତାକୁ ମୁଁ କେମିତି ବନାଉଛି ବିନା ପିଆଜ ରସୁଣରେ, ଆସନ୍ତୁ ଦେଖିବା। Thank you. Special ଚୂଡ଼ା ଉପମା ବନେଇବା ପାଇଁକି ମୁଁ ନେଇଛି ଫାଷ୍ଟ 2 କପ୍ ଚୂଡ଼ା। ତାକୁ ମୁଁ ଭିଜେଇକି ଭଲକି ଧୋଇକି ରଖିଦେଲି। ଭିଜେଇନି, ପାଣି ଦେଇନି, ଖାଲି ଧୋଇକି ରଖିଦେଲି ସାଇଡ଼୍ରେ। ଗୋଟେ ଜାଗାରେ ମୁଁ ସବୁ ପ୍ରକାର ପରିବା ମିଶାଇକି, ଆଳୁ, ଫୁଲକୋବି, ବିନ୍ସ, ଗାଜର ସବୁ ମିଶାଇକି ତାକୁ ବହୁତ ଛୋଟ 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 ପିସ୍ରେ କାଟିଦେଲି। ଟିକେ ତେଲରେ ସେଟାକୁ ପକାଇକି ଆଉ ମୁଁ ଟିକେ ଲୁଣ ପକାଇବି, ଟିକେ ପାଣି ପକାଇବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ଘୋଡ଼େଇ ଦେବା ଟିକେ, ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଚୂଡ଼ାଟା ଭେଦିକି ଗଲାଣି ଅଲମୋଷ୍ଟ, ମାନେ ପୁରା ସଫ୍ଟ ସଫ୍ଟ ହେଇଗଲାଣି। ଏବେ ଏଥିରେ ହାଲକା ହାଲକା ସଲ୍ଟ, ଲୁଣ ପକାଇକି ଟିକେ ହାଲକା ହାଲକା କିନା ତାକୁ ଗୋଳେଇ ଦେବା। ବେଶୀ ଜୋରେ ଗୋଳେଇବାନି, କାହିଁକିନା ଚକୁଟି ହେଇଯିବ। ତୁମକୁ ହାଲକା ହାଲକା କରିକି ଗୋଳେଇବାର ଅଛି। ଭଲକି ଗୋଳେଇ ହେଇଗଲା। ଏବେ ଟିକେ ତେଲ ପକାଇବା, ରିଫାଇନ୍ ତେଲ। ଟିକେ ବାଦାମ, ଚିନା ବାଦାମ ଭାଜି ନେବା ସାଇଡ଼୍ରେ, because ଚିନା ବାଦାମଟା କ୍ରଞ୍ଚି କ୍ରଞ୍ଚି ଲାଗେ, ଚୂଡ଼ାରେ ପକାଇଲେ ବହୁତ ଟେଷ୍ଟି ଲାଗେ। ବିନା ଚିନା ବାଦାମରେ ଆମେ କେବେ ବି ଖାଉନୁ। ଆଉ ଥରେ ତେଲ ପକାଇବା, ଟିକେ ଜିରା ପକାଇବା, ଟିକେ ହେଙ୍ଗୁ ପକାଇବା, ଅଦା ପକାଇବା। କଟା ହେଇଛି ଛୋଟ ଛୋଟ ପିସ୍ରେ ଅଦା କଟିଛି ମୁଁ, ଆଉ 2ଟା କଞ୍ଚା ଲଙ୍କା ଚିରିକି ପକାଇଲି। ଟିକେ କରିପତ୍ତା ପକାଇବା, ଭୁସୁଙ୍ଗା ପତ୍ର। ତ ଟିକେ ଫ୍ରାଏ କରିବା, କାହିଁକିନା ଅଦାଟା କଞ୍ଚା ରହିଯିବ ନହେଲେ। ଅଦାଟା ଟିକେ ଫ୍ରାଏ ହେଇଯିବ। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇକି ଟିକେ ମିକ୍ସ କରିଦେବା। ଆଉ ଏବେ ଚୂଡ଼ା ଆଉ ଯେଉଁ ପରିବା ସବୁ ଆମେ ସିଝେଇକି ରଖିଥିଲୁ, ସେଟାକୁ ଆମେ ପକାଇଦେବା ସେଥିରେ। ଭଲକି ମିକ୍ସ କରିଦେବା, ବହୁତ ଭଲକି ମିକ୍ସ କରିଦେବା, ନହେଲେ ହଳଦୀଟା ସବୁଆଡ଼େ ହେବନି। ଏବେ ଆମେ ପକାଇବା, ମୁଁ ନଡ଼ିଆ କୋରିକି ରଖିଥିଲି, ଗୋଟେ ଗୋଟେ ଫାଳ ନଡ଼ିଆ ପାଖାପାଖି ମୁଁ କୋରିକି ରଖିଥିଲି, ସେଇଟାକୁ ବି ଆମେ ପକାଇଦେବା ସେଥିରେ। ଭଲକି ମିକ୍ସ କରିବା। ଟିକେ 2 ଚାମଚ ଆଡ଼େ ପାଣି ଦେଇକି ମୁଁ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବି, ତାକି ଚୂଡ଼ାଟା ଭଲକି ଟିକେ ସିଝିଯିବ, ଟିକେ ଫୁଲକା ଫୁଲକା ହେଇଯିବ। ଲାଷ୍ଟରେ ତାକୁ ବାହାର କରିକି ଟିକେ ଧନିଆ ପତ୍ର ପକାଇବା ଆଉ ଯେଉଁ ବାଦାମ ଭାଜିକି ରଖିଥିଲୁ, ଚିନା ବାଦାମ, ସେଟାକୁ ପକାଇଦେବା। ମିକ୍ସ କରିଦେବା ଆଉ ଆମ ପୋହା ରେଡ଼ି ହେଇଗଲା। ଭଲ କି ମିକ୍ସ କରିଦେବା। ପୋହା ରେଡ଼ି ହେଇଗଲା। ମୁଁ ଗ୍ରୀନ୍ ଟି ସାଙ୍ଗରେ ଆକୁ ପିଇଛି। ମୁଁ ନୂଆ ନୂଆ ଗ୍ରୀନ୍ ଟି ପିଇବା ଶିଖିଛି। ଆପଣ ଟ୍ରାଏ କରିବେ, କେମିତି ଲାଗେ।